ବାତ୍ୟା, ସତର୍କ ସୂଚନା ଦେଲା ସିଆରସି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ହାମୁନ। ଭିଜାଇବ ପାର୍ବଣ, ଉଡ଼େଇବ କଚା ଘର। ଭୟଭୀତ ହୋଇଗଲେଣି ସମସ୍ତେ। ବାତ୍ୟାର ଆଖି ପାର୍ବଣ ଉପରେ। ବାତ୍ୟା ତେଜକୁ ନେଇ ସମସ୍ତେ ଭୟଭୀତ ଥିବା ବେଳେ ପୁଣି ଦାନା ବାନ୍ଧୁଛି ବାତ୍ୟା ହାମୁନ। ଏହାକୁ ନେଇ ସୂଚନା ମିଳିବା ପରେ ଥରହର ହେଲେଣି ସମସ୍ତେ। କାରଣ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇଛି। ବର୍ତ୍ତମାନ ଏହା ପାରାଦୀପଠୁ ଦକ୍ଷିଣରେ 610 କିଲୋମିଟର ଦୂରରେ ଘନୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କେବଳ ଏତିକି ନୁହେଁ, ଏହା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ ବୋଲି ପୂର୍ବାନୁମାନ ମଧ୍ୟ କରାଯାଉଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତରେ ପରିଣତ ହେବା ସହିତ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବା ସହିତ ଏହା ପ୍ରଭାବରେ ସୋମବାର ଏବଂ ମଙ୍ଗଳବାରରେ ଓଡ଼ିଶାରେ ହାଲକା ବର୍ଷା ହୋଇପାରେ। 12 ଘଣ୍ଟା ପରେ ଏହା ନିଜର ଗତିପଥ ବଦଳାଇ ବାଂଲାଦେଶ ମୁହାଁଇବ। ତେବେ ଆସନ୍ତା 3 ଦିନ ସମୁଦ୍ର ମଧ୍ୟରେ ଗତି କରି ଏହା ସାମୁଦ୍ରିକ ଝଡ଼ର ବା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ସହିତ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଆଜି ମଧ୍ୟରାତ୍ର ସୁଦ୍ଧା ଗଭୀର ଅବପାତଟି ଦୁର୍ବଳ ବାତ୍ୟାର ରୂପ ନେଇପାରେ। ଏହା ବାତ୍ୟାର ରୂପ ନେବା ବେଳେ ପବନର ବେଗ ସର୍ବାଧିକ 80 କିଲୋମିଟର ରହିପାରେ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବା ସମ୍ଭାବନା ନାହିଁ। ବର୍ଷାର ମାତ୍ରା ମଧ୍ୟ ବିଶେଷ ରହିବ ନାହିଁ। 24 ଓ 25 ତାରିଖରେ ବର୍ଷାର ବିସ୍ତୃତି ସାମାନ୍ୟ ବଢ଼ିବ। ତେବେ ସମୁଦ୍ର ଅଶାନ୍ତ ରହିବ। ତେଣୁ 27 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ତେବେ ବାତ୍ୟାକୁ ନେଇ ସୃଷ୍ଟି ହେଉଥିବା ଗୁଜବଠୁ ମଧ୍ୟ ଦୂରେଇ ରହିବାକୁ କୁହାଯାଇଛି। Bureau report, New Odisha TV.